ଫାଷ୍ଟ କିଛି ମାଛ ନେଇଛି, ଭଲ ଭାବରେ ଧୋଇକି ତା ଦେହରେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା ଭଲ ଭାବରେ। କଡ଼େଇ ବସେଇଦେବା, ତା ଦେହରେ କିଛି ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହେଇ ଆସିଲାଣି, ତା ଦେହରେ କିଛି ଆମେ ଫୁଟଣ ଦେବା। ଫୁଟଣ ଦେବାର କାରଣ ହେଇଛି, ଫୁଟଣ ଦେଲେ ଆଇଁଷ ମାଛଟା ଭାଜିଲା ବେଳେ ଆଇଁଷ ବାସ୍ନାଟା ଏତେ ହୁଏନି। ଆଉ ଫୁଟଣଟା ଫୁଟିଗଲେ, ଭଲ କରି ଫୁଟଣଟା ଫୁଟିବ, କଳା ଟିକେ ହେବ, ନହେଲେ ପିତା ଲାଗିବ। ତା ଦେହରେ ଆମେ ମାଛ ଦେବା। ମାଛଟି ଗୋଟେ ପଟ ସାଇଡ଼୍ରେ ଟିକେ ହେଇସାରିଲା ପରେ ତାପରେ ଆମେ ନେକ୍ସଟ ପଟକୁ ଓଲଟେଇବା। ସବୁ ଆସ୍ତେ ଆସ୍ତେ କରି ଓଲଟେଇ ଦେବେ। ଦେଖନ୍ତୁ, ମୋର ହେଇଗଲାଣି, ଏବେ କାଢ଼ିଦେବା। ଗୋଟେ ଗୋଟେ କିଣି କାଢ଼ିଦେବା। ଆମେ ମାଛର ମସଲାଟା ରେଡ଼ି କରିଦେବା। ମୁଁ କିଛି ଅଦା ନେଇଛି ଆଉ ରସୁଣ ନେଇଛି ଆଉ ଲଙ୍କା ଗୋଟେ ଆଉ ହାଫ୍ ନେଇଛି। ଆପଣ ଯଦି ରାଗ ଖାଇପାରିବେ ସେଇ ହିସାବରେ ନେବେ। ଆଉ ଡାଲଚିନି ମସଲା ଟିକେ ନେଇଛି ଆଉ ଗୁଜୁରାତି ନେଇଛି, ଜିରା ନେଇଛି, ପିଆଜ ଗୋଟେ କାଟିଛି। ନେଇକି ଆକୁ ମସଲାଟା ତିଆରି କରିବା। ଦେଇକି ଭାଜିଦେବା। ତେଲଟା ଯେମିତି ଗରମ ହେଇଯିବ, ଆପଣ ଆଳୁ ପକାଇଦେବେ। ଆଉ ଆଳୁରେ ଟିକେ ହଳଦୀ ଲୁଣ ଦେଇଦେଲେ ଟିକେ ଭଲ, ଆଳୁ ଭିତରେ ମିଶିଯିବ ଲୁଣ ହଳଦୀ, ଟେଷ୍ଟ ଟିକେ ଭଲ ଲାଗିବ। ଆଉ ଆଳୁକୁ ହେଇସାରିଲା ପରେ କାଢ଼ିଦେବା। ତେଲ ବଳି ପଡ଼ିଛି, ଆମେ ଆଉ ଟିକେ ତେଲ ଆଡ଼୍ କରିଦେବା। ତା ଦେହରେ ରଙ୍ଗ ପାଇଁ ଆମେ କିଛି ଚିନି ଦେବା। ଯେତେବେଳେ ଚିନିଟା ପକାଇବା, ଉପରକୁ ଭୁରଭୁର ହେଇ ଯେତେବେଳେ ନାଲି ରଙ୍ଗଟା ଦେଖାବ, ସେତେବେଳେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ମୋର ନାଲି ନାଲି ହେଇ ଭୁରଭୁର ଉପରକୁ ଗଲାଣି, ମୁଁ ପିଆଜ ଆଡ଼୍ କରିଦେବି। ପିଆଜରେ ଯଦି ଆମେ ଟିକେ ଲୁଣ ଆଡ଼୍ କରିଦେବା, ତାହେଲେ ସେ ଶୀଘ୍ର ଜରିଯାଏ। ଯେହେତୁ ମୋର କମ୍ ତେଲ ଅଛି ନା, ତ ବେଶୀ ତେଲ ହେଲେ ଶୀଘ୍ର ଇଏ ହେଇଯିବ। ଟିକେ ଲୁଣ ଆଡ଼୍ କରିଦେଲେ ଶୀଘ୍ର ଜରିଯିବ। ଆଉ ଦେଖନ୍ତୁ, ମୋର ହେଇଗଲାଣି ପିଆଜଟା, ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲେ ଆପଣ ଏଥିରେ ମସଲା ଆଡ଼୍ କରିଦେବେ। ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଟିକେ ବାସ୍ନା ଯିବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ କିଛି ଟମାଟର କାଟିକି ରଖିଥିଲି, ଟମାଟର ଦେବା। ଗୋଟେ ଟମାଟର ମୁଁ ନେଇଛି। ଟମାଟରକୁ ମସଲା ସହିତ ଜରିବାକୁ ଛାଡ଼ିଦେବା। ହଳଦୀ ନେବା, କିଛି ଧନିଆ ଗୁଣ୍ଡ ନେଇଛି, ଟିକେ ନେବାକୁ ହାଫ୍ ସ୍ପୁନ୍ ନେଲେ ହେବ। ମିଟ୍ ମସଲା ଟିକେ ନେଇଛି, ଆପଣ ଚାହିଁଲେ ଫିସ୍ ମସଲା ବି ନେଇପାରିବେ। ଟିକେ ଜରି ଆସିଲା ପରେ ମସଲାରେ ତାପରେ ଲୁଣଟା ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଯେହେତୁ ଆପଣ ପିଆଜରେ ଲୁଣ ଦେଇଥିଲେ, ଆଳୁରେ ଦେଇଛନ୍ତି, ସେମିତି।
ଇଚ୍ଛା ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଆପଣ ଯଦି ବେଶୀ ଲୁଣ ଖାଉଥିବେ, ବେଶୀ ଲୁଣ ଦେବେ। ବେଶୀ ଲୁଣ ଖାଇବା ବି ଭଲ ନୁହଁ। ଯେତିକି ଦରକାର ସେତିକି ପରିମାଣରେ ଖାଆନ୍ତୁ। ବେଶୀ ଲୁଣ ଖାଇଲେ ହାଇ ବ୍ଲଡ଼ ପ୍ରେସର ବି ହେବାର କାରଣ ଗୋଟେ। କମ୍ ଲୁଣ ଖାଇବେ, ଯେତିକି ଦରକାର। ଆଉ ଦେଖନ୍ତୁ, ମୋର ମସଲାଟି ହେଇଗଲାଣି, ତେଲ ଛାଡ଼ିଗଲାଣି। ଯେତେବେଳେ ତେଲ ଛାଡ଼ିଯିବ, ତ ଜାଣିବା ମସଲାଟି ହେଇଗଲା। ମସଲାଟି ପୁରା ହେଇଗଲାଣି। ତା ଦେହରେ କି ଆଳୁ ଆଡ଼୍ କରିକି ଟିକେ କଷିଦେବା। ଆଉ ଆଳୁ ଆଡ଼୍ କରିଦେଇ ତାକୁ ଟିକେ କଷିବା। ଆଳୁ ସହିତ କଷିବା ଟିକେ, ମଝିରେ ମଝିରେ ଲାଗିଯିବ କାଳେ, ପାଣି ଦେଉଥିବେ। ଆଉ ଦେଖନ୍ତୁ, ଆଳୁ ଟିକେ କଷି ହେଇଗଲା ପରେ ଟିକେ ମସଲା ସହିତ ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ଆଉ ପାଣି ଦେଇ ସାରିଲା ପରେ ଆପଣ ଟିକେ ଘୋଡ଼େଇ ଦେବେ। ଆଳୁଟା ଟିକେ ସିଝି ଆସିଲା ପରେ, ପାଣିଟା ଫୁଟି ଆସିଲା ପରେ, ଆଳୁ ଟିକେ ସିଝିଗଲା ପରେ ଆମେ ମାଛଟା ଆଡ଼୍ କରିବା। ଆଉ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଆଳୁଟି ମୋର ଟିକେ ଆଉ ବାକି ଅଛି, 60% ହେଇଗଲାଣି। ଆମେ ଆ ଦେହରେ ମାଛ ଆଡ଼୍ କରିଦେବା। ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। ମାଛଟା ଯେତେବେଳେ ଝୋଳ ସହିତ ମିଶିଯିବ, ପିଇଯିବ ଟିକେ, ଫୁଟି ଆସିଲେ ତାକୁ ବି ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ମୋର ହେଇଗଲା। ଦେଖନ୍ତୁ, ତା ଦେହରେ କିଛି ଧନିଆ ପତ୍ର ପକାଇଦେବା। ସେ ଫୁଟିବାକୁ ଛାଡ଼ିଦେବା। ତାପରେ ହେଇଗଲା ଆମର ମାଛ ମସଲା। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।